ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆସନ୍ତା ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ ମେଳା। ଆଉ ଏହାରି ଭିତରେ ଡଙ୍ଗା ଚାଳକଙ୍କ ପାଇଁ ଆସିଛି ଖୁସି ଖବର। ଡଙ୍ଗା ଚାଳକଙ୍କ ଆୟ ବୃଦ୍ଧି କରିବାକୁ ଡଙ୍ଗା ଭଡ଼ା 50% ବୃଦ୍ଧି କରିଛନ୍ତି ମେଳା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ବିବେକ ଚତୁର୍ବେଦୀଙ୍କ କହିବା ଅନୁସାରେ, ମେଳାରେ ବୁଲିବାକୁ ଥିବା ସମସ୍ତ ଡଙ୍ଗାର ଭଡ଼ା 50% ବୃଦ୍ଧି କରାଯାଇଛି। ଦୀର୍ଘ ସମୟ ଧରି ନାବିକମାନେ ଭଡ଼ା ବୃଦ୍ଧି ପାଇଁ ଦାବି କରୁଥିଲେ। ପ୍ରୟାଗ ଜିଲ୍ଲା ନାବିକ ସଂଘ ଏବଂ ନ୍ୟାୟ ପ୍ରଶାସନ ମଧ୍ୟରେ ଅନୁଷ୍ଠିତ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ନାବିକ ସଂଘର କହିବା ଅନୁସାରେ, ମୁଦ୍ରାସ୍ଫୀତି ବୃଦ୍ଧି ସତ୍ତ୍ୱେ ମଧ୍ୟ ବହୁ ବର୍ଷ ଧରି ଡଙ୍ଗା ଭଡ଼ା ବୃଦ୍ଧି ହୋଇନାହିଁ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନର ଏହି ନିଷ୍ପତ୍ତି ନାବିକମାନଙ୍କ ସ୍ୱାର୍ଥରେ ଅଛି। ତେବେ ଡଙ୍ଗାର ଭଡ଼ା ବୃଦ୍ଧି କରିବା ପରେ ଏହା ନିଶ୍ଚିତ ହେବ ଯେ ନିର୍ଦ୍ଦିଷ୍ଟ ଭଡ଼ାଠାରୁ କୌଣସି ବ୍ୟକ୍ତିଙ୍କଠାରୁ ଅଧିକ ଶୁଳ୍କ ଆଦାୟ କରାଯିବ ନାହିଁ। ଏଥିପାଇଁ ଡଙ୍ଗା ଭଡ଼ାର ଏକ ନୂତନ ତାଲିକା ପ୍ରସ୍ତୁତ କରାଯାଉଛି। ପ୍ରଶାସନ କହିବା ଅନୁସାରେ, ଏହି ତାଲିକା ସମସ୍ତ ଘାଟ ଏବଂ ପାର୍କିଂ ସ୍ଥାନରେ ଲାଗିବ। ପ୍ରମୁଖ ସ୍ନାନ ପର୍ବରେ ମଧ୍ୟ ଡଙ୍ଗା ଚଳାଯାଇ ପାରିବ, ମାତ୍ର ମୋଟର ଚାଳିତ ଡଙ୍ଗା ଉପରେ ପ୍ରତିବନ୍ଧକ ଲଗାଯିବ। ସ୍ନାନ ପର୍ବରେ ପାଣିପାଗ ଏବଂ ଭିଡ଼ ପରିସ୍ଥିତିକୁ ଦୃଷ୍ଟିରେ ରଖି ଡଙ୍ଗା ଚଳାଇବା ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପ୍ରୟାଗରାଜ ସଙ୍ଗମରେ 1455ଟି ଡଙ୍ଗା ଚାଲୁଛି। ମହାକୁମ୍ଭ ସମୟରେ ନିକଟ ଜିଲ୍ଲାମାନଙ୍କୁ ଡଙ୍ଗା ଆସିବା ପରେ ଡଙ୍ଗା ସଂଖ୍ୟା 4000 ଅତିକ୍ରମ କରିପାରେ। ସମସ୍ତ ନାବିକଙ୍କ ଡଙ୍ଗା ଯାଞ୍ଚ କରିବା ପରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ। ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଯୋଗାଇ ଦିଆଯିବ। ଏପରିକି ସମସ୍ତ ନାବିକମାନେ 2 ଲକ୍ଷ ଟଙ୍କାର ବୀମା କଭରର ସୁବିଧା ମଧ୍ୟ ପାଇବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।